ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବିଧାୟକ ପ୍ରତାପ ନାୟକ ଗାଁ ଗାଁ ବୁଲି ଲୋକଙ୍କ ଦୁଆରେ ବସି ସେମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି ବିଧାୟକ। କି ଦିନ କି ରାତି ଚାଲିଛି ଜନସେବା। ରାତି ହେଲେ ଗାଁର କୋଠ ଘରେ କେତେବେଳେ ବିଧାୟକ ଶୋଉଛନ୍ତି ତ ଆଉ କେତେବେଳେ ସକାଳ ହେଲେ ଗାଁ ପୋଖରୀ ତୁଠରେ ଲୋକଙ୍କୁ ଭେଟୁଛନ୍ତି। ସମସ୍ୟା ବାବଦରେ ଅଧିକାରୀଙ୍କୁ ଜଣାଇ ଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ସେ। ବିଧାୟକଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ନିର୍ବାଚନ ମଣ୍ଡଳୀବାସୀ।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିବା ଆମର ନିହାତି ଆବଶ୍ୟକ, କାହିଁକିନା ପ୍ରତିକୂଳ ପରିସ୍ଥିତିରେ ଲୋକେ ଗୋଟେ ନୂଆ ସରକାରକୁ ଗଠନ କଲେ। ନିଶ୍ଚିତ ଭାବେ ଆମେ ଗାଁ ଗାଁ ବୁଲିବା ଏବଂ ଗାଁ ଲୋକ ସହିତ କଥା ହେବା, ତାଙ୍କର ସମସ୍ୟା କ'ଣ ଅଛି ଜାଣିବା। ଆଜି ମୁଁ ଏ ଗାଁକୁ ଆସିଲି, ଏ ଗାଁର ସମସ୍ୟା କ'ଣ ମୁଁ ଜାଣିପାରିଲି, କାହିଁକିନା କେଉଁଠି ରାସ୍ତାର ଆବଶ୍ୟକ ଅଛି, କେଉଁଠି କୋଠଘରର ଆବଶ୍ୟକତା ଅଛି, କେଉଁଠି ବନ୍ଧର ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ଗାଁ ଲୋକ ସହିତ କଥା ହେବା, ଗାଁ ଲୋକଟା ସାହସର ସହିତ ଏବଂ ଖୋଲା ମନରେ ଆମ ସହିତ ସେ କଥା ହେଇପାରୁଛି।
ଏମଏଲଏ ଦେଖିନି, କାହିଁକିନା ମୁଁ ତଳେ ଦିନ କେତେ ଏମଏଲଏ ମୁଁ ଦେଖିଛି, କିନ୍ତୁ ଏମିତିକାର ଏମଏଲଏ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। କାହିଁକିନା ଆମ ହସ ଖେଳ ଆମର ସାଥିରେ ରହିକିରି, ଆମ ସାଥିରେ ମିଶିକିରି ଖାଇକିରି, ଆମ ପୋଖରୀରେ ଗାଧେଇକିରି, ଆମର ଗ୍ରାମ ଚାଲି ଚାଲି ଯେତେବେଳେ ଆମ ଗ୍ରାମକୁ ଆସିଲେ ଗାଡ଼ି ରଖିକିରି ଚାଲି ଚାଲି ପାଦରେ ଚାଲି ଚାଲି ବର୍ଷାରେ ଢି ଢି ବର୍ଷାରେ ଆମ ସାଥିରେ ଆମେ ବି ତିନ୍ତୁଛୁ, ତାଙ୍କେ ବି ତିନ୍ତୁଛନ୍ତି।
ସମସ୍ୟା ଶୁଣିବା ପରେ ପ୍ରଶାସନିକ ଅଧିକାରୀଙ୍କୁ ଗାଁକୁ ଡକାନ୍ତି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସର୍ବସମ୍ମୁଖରେ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥାନ୍ତି। ଦିନେ ଯେଉଁ ଲୋକ ନେତାଙ୍କୁ ଦେଖିବା ପାଇଁ ସମୟ ମାଗୁଥିଲେ, ସେଇ ନେତା ଆଜି ଲୋକଙ୍କ ଦୁଆରେ ବସି ସମସ୍ୟା ଶୁଣୁଛନ୍ତି। ବିଧାୟକଙ୍କ ଏପରି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି।
ପ୍ରଥମ ଏମଏଲଏ ଯିଏକି ମାନେ ଲୋକାଲ ଏରିଆରେ ବୁଲି ବୁଲି ଲୋକକୁ ପଚାରୁଛନ୍ତି ଆଉ ନିଜ ରାତି ରହୁଛନ୍ତି, ସକାଳୁ ଆମ ସହ ବନ୍ଧୁ ଗାଧେଇ ଯାଉଛନ୍ତି, ଆଉ ସେଇଠି ଆମେ ବ୍ରସ୍ ଫ୍ରସ୍ କରିକି ଆମେ ଗାଧପାଧ ହେଇକିରି ମନ୍ଦିର ଦର୍ଶନ କରି ଲୋକ ସହ ଆଉଥରେ ସକାଳୁ ଗୋଟେ ବୈଠକ ଆମର ହେଉଛି। ଭିନ୍ନ ଭିନ୍ନ ମାନେ ଇଏ ଗୋଟେ ବିରଳ ଓଡ଼ିଶା ରାଜନୀତିରେ ମୁଁ କେବେ ଏ ଟାଇପ୍ର ଦେଖିନି ଏମଏଲଏ। ହଁ, ବହୁତ ଏମଏଲଏ ଏମପି ଆମେ ଦେଖିଛୁ ଆମ ଜୀବନରେ, ଯିଏକି ମାନେ ଇଲେକ୍ସନ୍ ସମୟରେ ସବୁ କହିବେ ହଁ ଭାଇ ତୁମର ଇଏ କରୁ ସିଏ କରୁ, କିନ୍ତୁ ପରେ ଆଜ୍ଞା କିଏ ଦେଖେଇଦେବେନି। ଇଏ ପ୍ରଥମ ଏମଏଲଏ ଯିଏକି ଯାହା କହୁଛନ୍ତି ପୁଣି ଆସି ପଚାରୁଛନ୍ତି ଯେ ଭାଇ ତୁମର କାମ ହେଇଛି ନା ନାହିଁ।
ଆମେ ଦେଖୁଛୁ ଆଉ ଆମର ବଡ଼ ଶାନ୍ତି ଲାଗିଲା, ଆଉ ତାଙ୍କେ ଆସିକି ଆମ ସହିତ ମେଳ ମିଶା କଥାବାର୍ତ୍ତା ସବୁ ହେଉଛନ୍ତି ବସିକିରି, ଘରର ନିଜ ଲୋକ ଭଳିଆ ତ ଆଉ ସହିତ ଯେଉଁ ପ୍ରକାର ଲୋକ କଥାବାର୍ତ୍ତା ହେଲେ ଆମ ସହିତ ଆସିକିରି ମିଶିକିରି ବସିକିରି ଏଇଟା ଆମ ସହିତ ଖାଇଲେ, ଆମ ସହିତ ରହିଲେ, ଏମିତି ବଡ଼ ଖୁସି ଲାଗିଲା।
ଯଦି ସମସ୍ତ ବିଧାୟକ ପ୍ରତାପ ନାୟକଙ୍କ ଭଳି ଗାଁ ଗାଁ ବୁଲନ୍ତେ, ଲୋକଙ୍କ ସହ କଥା ହୋଇ ସମସ୍ୟା ଶୁଣି ସମାଧାନ କରନ୍ତେ, ହୁଏତ ସାଧାରଣ ଲୋକଟେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତା ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।